ଯୋଉ ଯୁବକମାନେ, ଓଡ଼ିଶାର ମା, ଭଉଣୀ, ଭାଇମାନେ ନିଜର ବାଧ୍ୟ ହେଉଛନ୍ତି ଘର ଛାଡ଼ିବା ପାଇଁ, ତାର କାରଣ ହେଉଛି ଗରିବୀ। ଆଜି ବି ଗରିବୀ। କାରଣ 1947 ପରେ ଫ୍ରିଡମ୍ ପାଇସାରିଲା ପରେ ମଧ୍ୟ ଦେଶ ସେଦିନ ବି ନାରା ଦିଆ ହେଉଥିଲା ଯେ ଗରିବୀ, ଗରିବୀ, ଗରିବୀ ଆଉ ଗରିବୀ ହଟାଅର ନାରା ଆଜି ବି 2019 ପାଇଯାଇଥିଲେ ମଧ୍ୟ, ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ଦେଶ ଶାସନ ନିଜ ହାତରେ କରିଥିଲେ ମଧ୍ୟ ସେ ଆଜି ବି ଗରିବର ନାରା ଦଉଛନ୍ତି ଏ ଦଳମାନେ। କିନ୍ତୁ ଏ ଦଳମାନଙ୍କର ଅବସ୍ଥା ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛନ୍ତି ଏଭଳି ଦାଦନ ଶ୍ରମିକ, ଯିଏ ବାଧ୍ୟ ହେଉଛନ୍ତି ବାହାରକୁ ଯିବା ପାଇଁ। ଏଥିପାଇଁ ନିଶ୍ଚିତ ଭାବରେ ଅପୋଜିସନ ଯେଉଁମାନେ ପାର୍ଟି ଅଛନ୍ତି ଏ ରାଜ୍ୟରେ, ସିଧାସଳଖ ସରକାରକୁ ଟାର୍ଗେଟ କରିବେ, ସିଧାସଳଖ ଏ ପ୍ରଶାସନକୁ ଟାର୍ଗେଟ କରିବେ, ସିଧାସଳଖ ଏ ବ୍ୟବସ୍ଥାକୁ ଟାର୍ଗେଟ କରିବେ। ତାର କାରଣ ହେଲା ଆଜି ଏ ପ୍ରକାରର ବ୍ୟବସ୍ଥା ରାଜ୍ୟ ସରକାରଙ୍କର ଗୋଟିଏ ଭୁଲ ବ୍ୟବସ୍ଥା ପାଇଁ, ଗୋଟିଏ ଭୁଲ ରୋଡ ମ୍ୟାପ୍ ପାଇଁ, ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଏ ଓଡ଼ିଶାର ଉଦୀୟମାନ ଯୁବକକୁ ଏ ରାଜ୍ୟ ହରେଇ ବସୁଛି। ଏହା ରାଜ୍ୟ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ଏହା ରାଜ୍ୟ ପାଇଁ, ନବୀନ ସରକାରଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ବଡ଼, ସବୁଠୁ ବଡ଼ କଳଙ୍କ ଯୁକ୍ତ ଗୋଟିଏ ଅଧ୍ୟାୟ। କହି ଭାଇ, ଆପଣ ଆଠଗଡ଼ରୁ ଆସିଛନ୍ତି। ଏଇ ପ୍ରକାର ଯୋଉ ଅବସ୍ଥା ଓଡ଼ିଶାରେ ଚାଲିଛି, ଗୋଟେ ଅପାରଗ ସରକାରଙ୍କର ଅପାରଗ ବ୍ୟବସ୍ଥା, ଆପଣ କଣ କହିବେ ସେ ବିଷୟରେ? ଆଉ ଟିକେ ବଡ଼ ପାଟିରେ କୁହନ୍ତୁ ଭାଇ।
ପଇସା ଯୋଗୁରୁ ଆମେ ବାହାରି ଖଟିବାକୁ।
ତେବେ ଆପଣ ଆଜି ବି ପରିସ୍ଥିତି ଗରିବ। ଦୀର୍ଘ 19 ବର୍ଷର ସରକାର ଅଛି ଏ ରାଜ୍ୟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କିଛି କରିଗଲାଣି? ଆଜି ବି ଆପଣ ଗରିବ ହେଇକି ଅଛନ୍ତି। ଆପଣ ଚାହିଁଥିଲେ ବି ଓଡ଼ିଶାରେ ଖଟି ପାରିଥାନ୍ତେ, କାମ କରିପାରିଥାନ୍ତେ, ଇନକମ୍ କରିପାରିଥାନ୍ତେ।
ଓଡ଼ିଶାରେ ତ ସେମିତି କିଛି ନାହିଁ।
ଓଡ଼ିଶାରେ କିଛି ନାହିଁ।
କାହିଁ, କ'ଣ ଅଛି? ଆମେ ବାହାରି ଗଲେ ଖଟିଲେ ବାହାରି।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ମା, ବାପା, ଭାଇ, ଭଉଣୀ।
ସମସ୍ତେ ଅଛନ୍ତି, କିନ୍ତୁ ଆପଣ କିଛି ଗୋଟେ ଇନକମ୍ ସୋର୍ସ ନାହିଁ, ବାଧ୍ୟ ହେଉଛନ୍ତି ଓଡ଼ିଶା ଛାଡ଼ିବା ପାଇଁ। ଆପଣ ଘର କୋଉଠି?
ଆଠଗଡ଼।
ଆପଣ ଯୋଉ ବାହାରକୁ ଯାଉଛନ୍ତି ହଜାର ହଜାର କିଲୋ, ଆପଣଙ୍କୁ ନିଶ୍ଚୟ ଦୁଃଖ ଲାଗୁଥିବ।
ଦୁଃଖ ଲାଗିବନି? ଆଉ ଗାଁ ଛାଡ଼ିଗଲେ ଦୁଃଖ ଲାଗିବନି ଆପଣ?
ଆପଣ ବହୁତ ଦୁଃଖରେ ଯାଉଛନ୍ତି ନା?
ହଁ, ଦୁଃଖରେ।
ତେବେ କଣ କହିବେ ଗୋଟେ ଅପାରଗ ସରକାରକୁ? ଆପଣ କଣ କହିବେ, କଣ କହିବେ? ଆଜି ନିର୍ବାଚନ ବିଗୁଲ ବାଜି ସାରିଛି, ସମସ୍ତ ରାଜନୈତିକ ଦଳର ଏଇଟା।
ଭଲ କାମ ହେଇଥିଲେ ଆମେ ଟିକେ ଭଲ ହୁଅନ୍ତା।
ହଁ, ତୁମମାନଙ୍କ ପାଇଁ ଇନକମ୍ ସୋର୍ସ, ରୋଜଗାର।
5 ଜଣ ହେଇଥିଲେ ଆମ ଓଡ଼ିଶା ଭିତରେ ଆମକୁ ଭଲ।
ହଁ, ମାନେ ଆପଣଙ୍କ ପାଇଁ ରୋଜଗାରର ବହୁତ ଆବଶ୍ୟକତା ଅଛି। ଯୋଉ ଓଡ଼ିଶାର ଯୋଉ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଅଛି, ଯୋଉଠି ବିଦେଶ ମାନେ ସମ୍ପୂର୍ଣ୍ଣ ଅନ୍ୟ ରାଜ୍ୟରୁ ଆସିକି ଏଠି ଖଟୁଛନ୍ତି, ସେମାନେ ସମସ୍ତ ପଇସା ଓଡ଼ିଶାରୁ ଲୁଣ୍ଠନ କରୁଛନ୍ତି। ଏ ଦେଶରେ ଗୁପଚୁପ ବାଲାକୁ ଦେଖନ୍ତୁ, ଏ ଦେଶରେ ପାଣି ଯୋଉ ବିକୁଛନ୍ତି, ଯୋଉ ଲେମ୍ବୁ ପାଣି, ତାଙ୍କୁ ଦେଖନ୍ତୁ, ଏ ଦେଶରେ ଚାଟ୍ ବାଲାକୁ ଦେଖନ୍ତୁ, ଯେତିକ ରେଲୱେ ଷ୍ଟେସନରେ, ଯେତିକ ଓଡ଼ିଶା ରେଲୱେ ଷ୍ଟେସନ ଅଛି, ତାଙ୍କୁ ବି ଦେଖନ୍ତୁ। ସିଧାସଳଖ ଦେଖିବା, ସେମାନେ ସବୁ ବାହାର ରାଜ୍ୟରୁ ଆସିକି ଏଠି କବ୍ଜା କରିକି ଅଛନ୍ତି, ଇଣ୍ଡଷ୍ଟ୍ରି ପାଖରୁ ଆରମ୍ଭ କରି ଗୁପଚୁପ ଦୋକାନ ପର୍ଯ୍ୟନ୍ତ। କିନ୍ତୁ ଏ ଓଡ଼ିଆ ସମସ୍ତଙ୍କୁ ଛାଡ଼ିକି ଆଜି ବାହାରେ ପଡ଼ିଛି। କଣ କହିବେ ଗୋଟେ ଅପାରଗ ସରକାରକୁ, ଅପାରଗ ବ୍ୟବସ୍ଥାକୁ?
ଆଉ କ'ଣ କହିବୁ?
କିଛି ତ କୁହନ୍ତୁ।
ଦେଶରେ ଆମର କ'ଣ ଆମର କାମ ହେଇଛି କ'ଣ?
ଆପଣଙ୍କ ଇନକମ୍ ପାଇଁ କଣ ଦରକାର? ରାଜ୍ୟ ସରକାର କଣ କରିବା ଦରକାର?
ମୂର୍ଖ ଲୋକ ପାଇଁ କ'ଣ?
ଆପଣ ମୂର୍ଖ ନୁହନ୍ତି। ପାଠ ପଢିଲେ କେହି ମୂର୍ଖ ହୁଅନ୍ତିନି। ଆପଣ ଜଣେ ଶିକ୍ଷିତ। କେହି ପାଠ ପଢିଲେ ଶିକ୍ଷିତ ହେଇଯାନ୍ତିନି। ଆପଣ ପୁରା ଶିକ୍ଷିତ। ଶିକ୍ଷିତ ବୋଲି ଆପଣଙ୍କ ପରିବାରକୁ ଛାଡ଼ିକି ଆପଣ ବାଧ୍ୟ ହେଇକି ନିଜ ଦୁଃଖକୁ ବଞ୍ଚେଇବା ପାଇଁ, ନିଜର ହଉଛି ଗରିବକୁ ହଟେଇବା ପାଇଁ ଆପଣ ବାଧ୍ୟ ହେଉଛନ୍ତି ରାଜ୍ୟ ଛାଡ଼ିବା ପାଇଁ, ଓଡ଼ିଶା ଛାଡ଼ିବା ପାଇଁ। ଆପଣ କେବେ ଅଶିକ୍ଷିତ ନୁହନ୍ତି, ଆପଣ ମୂର୍ଖ ନୁହନ୍ତି, ଆପଣ ଜଣେ ଶିକ୍ଷିତ ଯୁବକ। ଆପଣ ଶିକ୍ଷିତ ଯୁବକ ଆଜି ଓଡ଼ିଶା ଛାଡୁଛି। ଏଠି ବରଂ ଅଶିକ୍ଷିତ ମାନେ ବହୁତ ପଡ଼ି ରହିଛନ୍ତି, ଯାହା ରାଜ୍ୟର ବ୍ୟବସ୍ଥାରେ, ଯାହା ରାଜ୍ୟର ରାଜନୈତିକ ସ୍ଥିତିରେ, ଯାହା ରାଜ୍ୟର ରାଜନୈତିକ ଦଳମାନଙ୍କରେ। ଆପଣ ଜଣେ ଶିକ୍ଷିତ ଲୋକ ହିସାବରେ କଣ କହିବେ? ଆପଣ ପାଇଁ ଇନକମ୍ ଦରକାର। ତେବେ ମୁଁ ସିଧାସଳଖ କହିବି, ଆପଣ ଦୁଇ ଜଣଙ୍କୁ ଠିକ ସେ ଦେଖନ୍ତୁ। ଜଣେ ଆଠଗଡ଼ ଭାଇ, ଜଣେ ବାଲୁକା ଭାଇ, ଯାହା ହାତରେ ଲୁହ ଆସି ଯାଇଥିଲା। ନିଜର ପରିବାର ବର୍ଗ, ନିଜର ଆତ୍ମୀୟ ସ୍ୱଜନ, ନିଜ ପିଲା ଛୁଆ, ବନ୍ଧୁ ବାନ୍ଧବ, କୁଟୁମ୍ବ, ଆତ୍ମୀୟ ସ୍ୱଜନ ଏବଂ ନିଜର ବାପ ମାକୁ ଛାଡ଼ି ସମ୍ପୂର୍ଣ୍ଣ ହଜାର ହଜାର କିଲୋମିଟର ଦୂରକୁ, ଓଡ଼ିଶାରେ କୌଣସି ରୋଜଗାର ନ ମିଳିବା ହେତୁ ସେମାନେ ବାଧ୍ୟ ହୋଇ ନିଜ ନିଜ ଘର ଛାଡ଼ୁଛନ୍ତି। ଗୋଟିଏ ପଟିଆ ହଜାର ହଜାର କିଲୋମିଟର ଦୂରରେ ରହିବା, ଆଉ ଗୋଟିଏ ପଟିଆ ଆତ୍ମୀୟ ସ୍ୱଜନ, ଗୋଟିଏ ପଟେ ନିଜର ସ୍ତ୍ରୀ, ଛୁଆ, ପିଲା, ବାପା ମାକୁ ଛାଡ଼ିବା, ଆଉ ଗୋଟିଏ ପଟେ ଯନ୍ତ୍ରଣାର ଜୀବନ କାଟିବା, ଇଏ ହେଉଛି ଆମ ରାଜ୍ୟର ଯୁବକମାନଙ୍କ ପାଇଁ ଗୋଟେ ଯନ୍ତ୍ରଣାର ପରିଧି ହେଇଛି। ୟା ପରେ ନା ରାଜ୍ୟ ସରକାର କିଛି ଚିନ୍ତା କରିଛନ୍ତି, ନା ୟା ପରେ ରାଜ୍ୟ ସରକାର କିଛି ଷ୍ଟେପ୍ ନେଇଛନ୍ତି।